ନବନିଯୁକ୍ତି ବିଧାୟକ ପ୍ରତିନିଧିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ପୋଲିସ ଥାନାରେ ନିଯୁକ୍ତି ପତ୍ର ପ୍ରଦାନ। ବିଧାୟକ ପ୍ରତିନିଧି ନିଯୁକ୍ତି ପରେ ଗ୍ରାମବାସୀଙ୍କ ପାରମ୍ପରିକ ସ୍ୱାଗତ ସମ୍ବର୍ଦ୍ଧନା ଓ ନିକଟ ପୋଲିସ ଥାନାରେ ବିଧାୟକଙ୍କ ନିଯୁକ୍ତି ପତ୍ର ପ୍ରଦାନ। ରାୟଗଡ଼ା ବିଧାୟକ ଶ୍ରୀ କାଟ୍ରାକା ଆପଲ ସ୍ୱାମୀଙ୍କ ନିର୍ଦ୍ଦେଶକ କ୍ରମେ କାଶୀପୁର ବ୍ଲକ ଅନ୍ତର୍ଗତ ଅଣ୍ଡିରାକଞ୍ଚ ଥାନା ଅଧୀନସ୍ଥ ଜୋକି ପାରିତୁଣ୍ଡା ଗ୍ରାମ ଲକ୍ଷ୍ମଣ ନାୟକ ପିତା ବଂଶୀ ନାୟକଙ୍କୁ ଅଞ୍ଚଳବାସୀଙ୍କ ଭଲମନ୍ଦ ଓ ପୋଲିସ ଥାନା ସମ୍ବନ୍ଧୀୟ କାର୍ଯ୍ୟରେ ସାହାଯ୍ୟ ସହଯୋଗର ସହାୟତା ନିମନ୍ତେ ବିଧାୟକ ପ୍ରତିନିଧି ଭାବେ ଚୟନ ପରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ତାଙ୍କୁ ରାୟଗଡ଼ାଠାରୁ ନିଜ ଗ୍ରାମକୁ ଶତାଧିକ ଯୁବକଙ୍କ ଏକ ପଟୁଆରରେ ପହଞ୍ଚିଥିଲେ। ଗ୍ରାମରେ ଲକ୍ଷ୍ମଣଙ୍କ ସମେତ ସମସ୍ତ ଯୁବ କଂଗ୍ରେସ ସଦସ୍ୟଙ୍କୁ ବହୁ ଆନନ୍ଦରେ ଗ୍ରାମବାସୀ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ପୁଷ୍ପମାଲ୍ୟ ଅର୍ପଣ କରି ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଗ୍ରାମ ଦେବୀଙ୍କଠାରେ ପୂଜା ଅର୍ଚ୍ଚନା କରି ଅଞ୍ଚଳବାସୀଙ୍କ ହିତ ଓ ସ୍ୱାର୍ଥରେ ନିଷ୍ଠାପର ଭାବେ କାର୍ଯ୍ୟ କରିବାର ସଂକଳ୍ପ ନେଇ ଶେଷରେ ଦଳ ବଳ ସହ ଅଣ୍ଡିରାକଞ୍ଚ ଥାନାକୁ ଯାଇଥିଲେ। ଉପସ୍ଥିତ ଥାନା ଅଧିକାରୀଙ୍କୁ ବିଧାୟକ ପ୍ରତିନିଧି ନିଯୁକ୍ତି ପତ୍ର ସମ୍ମାନର ସହ ପ୍ରଦାନ କରାଯାଇଥିବା ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଲକ୍ଷ୍ମଣ ନାୟକ ଛାତ୍ର ଜୀବନରୁ ସେ କଂଗ୍ରେସ ପ୍ରେମୀ ଓ କଂଗ୍ରେସ ଦଳରେ କାର୍ଯ୍ୟ କରିଆସୁଥିଲେ। ତେଣୁ ତାଙ୍କୁ ଏହି ଅବସର ମିଳୁଥିବାରୁ ସେ ନିଜେ ଏବଂ ପରିବାର, ଅଞ୍ଚଳବାସୀ, ସାଙ୍ଗସାଥୀ ମହଲରେ ପ୍ରଶଂସା କରାଯାଉଛି। ଏହି ଅବସରରେ ବ୍ଲକ ଉନ୍ନୟନ ବିଧାୟକ ପ୍ରତିନିଧି ଜିଝରୁ ମାଝୀ, ବରିଷ୍ଠ କଂଗ୍ରେସ ନେତା ଅନିଲ ଜୈନ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଜୋସେଫ ଖସଲା, ଜାବେଦ ଖସଲା, ଜଗବନ୍ଧୁ ମାଝୀ, ଟିକିରି ସରପଞ୍ଚ ପାଇଲ ମାଝୀ, ଉମେଶ ମାଝୀ, ମଣ୍ଟୁ ସାହୁ, ମହେନ୍ଦ୍ର ଜାନି, ମହେଶ୍ୱର ମାଝୀ, ଉଗ୍ରସେନ ନାୟକ, ମୋକରପାକ, ଅନ୍ତର୍ଜାମୀ ନାୟକ ସମେତ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।